ଆମର ଦୁର୍ଭାଗ୍ୟ ହେଇପାରେ, ଆମର ଦୁର୍ଭାଗ୍ୟ ହେଇପାରେ, ଆମର ଇନ୍ଏଫିସିଏନ୍ସି ହେଇପାରେ, ଅପାରଗତା ହେଇପାରେ, କିନ୍ତୁ ନବୀନ ବାବୁ ଜିତୁଛନ୍ତି ନିର୍ବାଚନ ପରେ ନିର୍ବାଚନ। ଅତଏବ ଯେ କେହି ଲୋକ କହିବ ନବୀନ ବାବୁ ଯାହା କରୁଛନ୍ତି ଲୋକେ କହୁଛନ୍ତି, ତାହେଲେ ମୋର ପ୍ରଶ୍ନ ହେଲା, ଲୋକେ କ'ଣ ଚାହୁଁଛନ୍ତି ସ୍କୁଲରେ ଶିକ୍ଷକ ନଥାଉ, ଡାକ୍ତରଖାନାରେ ଡାକ୍ତର ନଥାଉ, ବେକାରୀ ହେଉଥାଉ, ଭାରତରେ ଏକ ନମ୍ବର ଥାଉ ନାରୀ ଅତ୍ୟାଚାର, ନାରୀ ନିର୍ଯାତନା ଉପରେ, ବେକାରୀ ସମସ୍ୟା ଉପରେ, ଦରଦାମ ବୃଦ୍ଧି ଉପରେ କ'ଣ ଲୋକ ଚାହୁଁଛନ୍ତି? ନୁହେଁ। କଥା କହି ଯାହାକୁ କି ଆମେ ଉଲଟେଇବା କଥା, ଲୋକଙ୍କ ପାଖକୁ ଯାଇକରି ସଠିକ ତଥ୍ୟ ଆମେ ଦେବା କଥା, ଆମେ ଦେଇପାରୁନାହୁଁ। ଅତଏବ ନବୀନ ବାବୁ ଲୋକପ୍ରିୟ ବୋଲିକରି କହିବାର ଅଧିକାର ତାଙ୍କର ଅଛି, କିନ୍ତୁ ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରି ସେ ଆଜି ଲୋକଙ୍କର ପ୍ରିୟ ହେଇପାରିଛନ୍ତି। ଯେଦିନ ପର୍ଯ୍ୟନ୍ତ ବିରୋଧୀ ଦଳ ତାକୁ ପ୍ରକୃତ ତଥ୍ୟ ଲୋକଙ୍କ ଆଗରେ ଉପସ୍ଥାପିତ ନ କରି, ରାଜରାସ୍ତାକୁ ନ ଓହ୍ଲାଇ କରି ସାମ୍ନା କରିପାରିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ବିରୋଧୀମାନଙ୍କୁ ନିରାଶ ହେବାକୁ ପଡ଼ିବ।